ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ମହାପୁରୁଷଙ୍କ ଜୀବନୀ। ସେଇଭଳି ଜଣେ ବ୍ୟକ୍ତିତ୍ୱ ଆଜି ହେଉଛି ଅଁଳା ନବମୀ। ଏଇଭଳି ତିଥିରେ ଜନ୍ମିତ ସେଇ ମହାପୁରୁଷ ଜୟୀ ରାଜଗୁରୁ, ତାଙ୍କ ବିଷୟକ ଏକ କୃତିକୁ ଆମେ ପାଠ କରୁଛେ, ଯାହାର ଶୀର୍ଷକ ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ। ତ ଏହାର ଦ୍ୱିତୀୟ କକ୍ଷରେ ଆମେ ପାଠ କରିବା। ୟା ପୂର୍ବରୁ ପାଠ କରିଥିଲେ କିଭଳି ଭାବରେ ଇଂରେଜମାନେ ବାରବାଟୀ ଦୁର୍ଗକୁ ଦଖଲ କରିଥିଲେ ଏବଂ ଶମ୍ଭୁ ଭାରତୀ ନାମକ ଜଣେ ସନ୍ନ୍ୟାସୀଙ୍କୁ ସାଥୀ କରି ଲୋକଙ୍କୁ ମତାଇ ଇଂରେଜ ବିରୋଧୀ ଜନମତ ସଂଗ୍ରହ କରିଥିଲେ। କିଏ? ଜୟୀ ରାଜଗୁରୁ। ଫଳରେ ଗାଁ ଲୋକେ ସବୁ ଏକତ୍ରିତ ହୋଇ ଉଠିଲେ, ଗାଁରେ ମେଳି ତିଆରି ହେଲା, ଲୋକମାନଙ୍କର ମେଳନ, ଏବଂ ସେ ମେଳିର ମେଢ଼ି ଅର୍ଥାତ୍ ନେତୃତ୍ୱ କିଏ କରିଥିଲେ? ଜୟୀ ରାଜଗୁରୁ। ଏବଂ ସୈନ୍ୟମାନଙ୍କୁ ତାଲିମ ଦେଲେ। ହଠାତ୍ 2000 ସୈନ୍ୟଙ୍କୁ ନେଇ ଜୟୀ ରାଜଗୁରୁ କଟକର ବାରବାଟୀ ଦୁର୍ଗକୁ ଘେରାଉ କରି, ମାନେ ବନ୍ଦୀ କରି, କର୍ଣ୍ଣେଲ ହାରକୋର୍ଟଙ୍କ ଠାରୁ ଚୁକ୍ତିପତ୍ର ଅନୁଯାୟୀ 1 ଲକ୍ଷ ଟଙ୍କା ଦାବି କଲେ। ଏମିତି ଏକ କିଛି ଚୁକ୍ତି ହୋଇଥିଲା, ଘୋଷଣା ହୋଇଥିଲା ଯେ ଯଦି ସେଇ ବାରବାଟୀ ଦୁର୍ଗକୁ ଘେରାଉ କରି ଦିଆଯାଏ, ତାହେଲେ ବୋଧହୁଏ 1 ଲକ୍ଷ ଟଙ୍କା ମିଳିବ ବା କିଛି ଗୋଟେ ଏମିତି। ତ ତାକୁ ଦାବି କଲେ, ବର୍ତ୍ତମାନ ଦିଆଯାଉ। କର୍ଣ୍ଣେଲ ଏଭଳି ଅତର୍କିତ, ଅତର୍କିତ ମାନେ ଅଚାନକ, ହଠାତ୍ ଆକ୍ରମଣର ଭୟଭୀତ ହୋଇ ନଗଦ, ନଗଦ ମାନେ ସିଧା ସିଧା ଗଣିବା ଯେଉଁଟା ଆସୁଛି ନଗଦ, ଆଉ ତାର ବିପରୀତ ହେଉଛି ଋଣ। ହଁ, 40,000 ଟଙ୍କା ପ୍ରଦାନ କଲେ। ହାତକୁ ହାତ କେତେ ପ୍ରଦାନ କଲେ? 40,000 ଟଙ୍କା ଦେଲେ, ଗଣିଲେ। ଆଉ ମାତ୍ର 4 ଗୋଟି ପ୍ରଗଣା ଫେରସ୍ତ ପାଇଁ ରାଜି ହେଲେ ନାହିଁ। ଅର୍ଥାତ୍ 4 ଗୋଟି ପ୍ରଗଣା ଅର୍ଥାତ୍ 4 ଗୋଟି ଅଞ୍ଚଳ କିନ୍ତୁ ଫେରାଇ ଦିଆଯିବ ନାହିଁ। ଏକ ସତ ବଦଳରେ 40,000 ଟଙ୍କା ଦେଲେ। ଜୟୀରାଜଗୁରୁ 40,000 ଟଙ୍କା ନେଇ ପାଇକମାନଙ୍କ ମଙ୍ଗଳ ପାଇଁ ଖର୍ଚ୍ଚ କଲେ। ପଇସାର ଖର୍ଚ୍ଚ ହେବ ପାଇକମାନଙ୍କ ଉନ୍ନତି ପାଇଁ, ତାଙ୍କ ମଙ୍ଗଳ ପାଇଁ, ଯାହାଙ୍କ ଦ୍ୱାରା ଏହି ସଂଗ୍ରାମ ବିଶେଷ ଭାବରେ ଲଢ଼ାଯାଇପାରୁଛି, ଓ ଇଂରେଜ ଶାସକଙ୍କ ବିରୁଦ୍ଧରେ ପୁଣି ଯୁଦ୍ଧ ପ୍ରସ୍ତୁତିରେ ଲାଗି ପଡ଼ିଲେ। ଖୋର୍ଦ୍ଧା ରାଜ୍ୟର ଗ୍ରାମାଞ୍ଚଳରୁ ବଛା ବଛା ବୀର ଯୁବକମାନଙ୍କୁ ଆଣି ବରୁଣେଇ ଗଡ଼ରେ ଯୁଦ୍ଧ ତାଲିମ ବା ଶିକ୍ଷା ପ୍ରଦାନ କରାଗଲା। କନିକା, କୁଜଙ୍ଗ, ବିଷ୍ଣୁପୁର ଓ ମରିଚପୁର ରାଜାମାନେ ବିଦ୍ରୋହରେ ସାମିଲ ହେବା ପାଇଁ ହାତ ବଢ଼ାଇଲେ। ତ ଅନ୍ୟାନ୍ୟ ଆଖପାଖର ରାଜାମାନେ ମଧ୍ୟ ଏହି ବିଦ୍ରୋହରେ ସାହାଯ୍ୟ କରିବା ପାଇଁ ଜୟୀ ରାଜଗୁରୁଙ୍କୁ ସାହାଯ୍ୟ ହାତର ହାତ ବଢ଼େଇଲେ। ହାତ ବଢ଼େଇବା ଅର୍ଥାତ୍ ସାହାଯ୍ୟ କଲେ। ଏହି ସମୟରେ ଜୟୀ ରାଜଗୁରୁ ଚତୁରତାର ସହ ମରହଟ୍ଟାମାନଙ୍କ ସାହାଯ୍ୟ ପାଇଁ ନାଗପୁର ଭୋନସଲାଙ୍କ ସହ ଗୁପ୍ତ ମନ୍ତ୍ରଣା କଲେ। ଭୋନ୍ସଲା ପରିବାର, ଭୋନ୍ସଲା ରାଜା ସେ ଅଞ୍ଚଳର ଅଟନ୍ତି, ଯାହା ଭୋଁସଲେ ବୋଲି ମଧ୍ୟ ଆଜି କୁହାଯାଉଛି। ହଁ, ତ ସେଇ ରାଜାମାନଙ୍କ ସହ ଗୁପ୍ତ ମନ୍ତ୍ରଣା କଲେ, ଅର୍ଥାତ୍ କେହି ନ ଜାଣିଥିବା ସମୟରେ ତାଙ୍କ ସହିତ କଥାବାର୍ତ୍ତା ହେଲେ ଯେ ତୁମେ ଆମକୁ ସାହାଯ୍ୟ କର, ଏଇ ଇଂରେଜ ସରକାରଙ୍କୁ କେମିତି ଆମେ ଦୂର କରିବା, ହଟେଇବା। କିନ୍ତୁ ଜୟୀଙ୍କ କଥାରେ ଭୋନ୍ସଲା ଏକମତ ହେବା ପରେ ଖୋର୍ଦ୍ଧା ରାଜ୍ୟରୁ ଗୁପ୍ତଚର ଚିଠି ସହ ସୈନ୍ୟ ସରଞ୍ଜାମର ଚିଠା ନେଇ ଯିବା ବାଟରେ ସମ୍ବଲପୁରଠାରେ ଇଂରେଜମାନଙ୍କ ହାତରେ ଧରାପଡ଼ିଲେ। ତ ଏହି କାମକୁ ଆଗକୁ ନେଉଥିବା ସମୟରେ ଇଂରେଜମାନଙ୍କ ଦ୍ୱାରା ସେ ସମ୍ବଲପୁରଠାରେ ଧରା ପଡ଼ିଗଲେ। ଜୟୀଙ୍କର ସମସ୍ତ କୂଟନୀତିକୁ ଭଣ୍ଡୁର କରିବା ପାଇଁ ଇଂରେଜ ଶାସକ ଷଡ଼ଯନ୍ତ୍ର ରଚନା କଲେ। ମାନେ ଷଡ଼ଯନ୍ତ୍ର, କୂଟନୀତି, ଚକ୍ରାନ୍ତ, ଏସବୁ ଗୋଟିଏ ଅର୍ଥ। ତ କିଛି ଗୋଟେ ଏମିତି କାର୍ଯ୍ୟ କଲେ ଯେଉଁଟାକି ଇଏ କ'ଣ କରୁଛନ୍ତି ଜଣାପଡ଼ିଗଲା। ତ ନିଶାର୍ଦ୍ଧରେ, ନିଶା ମାନେ ରାତି, ଅର୍ଦ୍ଧ ମାନେ ଅଧା ରାତିରେ, ସୁଡ଼ଙ୍ଗ ମଧ୍ୟରେ ଜୟୀ ଦୁର୍ଦ୍ଧର୍ଷ ସୈନ୍ୟମାନଙ୍କୁ ତାଲିମ ଦେଉଥିଲେ। ବିଚାର କର ପିଲେ, ସିଏ ଜଣେ ବ୍ରାହ୍ମଣ ସ୍ତରୀୟ ବ୍ୟକ୍ତି ଅଟନ୍ତି। ଜ୍ଞାନାର୍ଜନ ସହିତ ଏବଂ ଜ୍ଞାନ ଶିକ୍ଷା ଦେବା ଯାହା କର୍ମ ଅଟେ, କିନ୍ତୁ ଦେଶମାତୃକାର ରକ୍ଷା ପାଇଁ ସେ ଅସ୍ତ୍ରଚାଳନା ନିଜେ ଶିଖିଥିଲେ ଏବଂ ଅନ୍ୟମାନଙ୍କୁ ଶିଖାଉଥିଲେ ମଧ୍ୟ। ତ କିଭଳି ତ୍ୟାଗ ଥିଲା ଜୀବନରେ, ଏଇଥିରୁ ଅନୁମାନ କରାଯାଇପାରେ। ସୈନ୍ୟବାହିନୀକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥିଲା। ସେଗୁଡ଼ିକ ପଦାତିକ, ଯେଉଁମାନେ ପାଦରେ ଚାଲି ଚାଲି ଯୁଦ୍ଧ କରନ୍ତି, ଆଉ ଗୋଟିଏ ଅଶ୍ୱାରୋହୀ, ଯେଉଁମାନେ ଅଶ୍ୱ ଅର୍ଥାତ୍ ଘୋଡ଼ାରେ ଆରୋହଣ କରି ଯୁଦ୍ଧ ଚାଳନା କରନ୍ତି, ଓ ଗଜାରୋହୀ ଅର୍ଥାତ୍ ଗଜ ହାତୀ ଉପରେ ଚଢ଼ି ଯୁଦ୍ଧ କରନ୍ତି। ଯେଉଁମାନେ ହାତୀ ଉପରେ ଚଢ଼ି ଯୁଦ୍ଧ କରୁଥିବେ ତାଙ୍କୁ ହରାଇବା ସାଧାରଣରେ ସହଜ ନଥିଲା, କାହିଁକିନା ସେମାନେ ଉପରୁ ଆକ୍ରମଣ କରନ୍ତି। ଉପରକୁ ଆମେ ଆକ୍ରମଣ କରିବା କଷ୍ଟକର ଅଟେ ଏକ ପ୍ରକାର, ବୁଝିପାରୁଥିବ। ତ ଗଜାରୋହୀଙ୍କର ମୁଖ୍ୟ ମଧ୍ୟ ଭୂମିକା ଥିଲା। ତ ଯାହା ବି ହେଉ, ଏହି ପ୍ରକାର ତିନି ପ୍ରକାରର ବର୍ଗରେ ସୈନ୍ୟ ଥିଲେ। ଏହାଛଡ଼ା ବିଭିନ୍ନ କୌଶଳୀ ଯୋଦ୍ଧାମାନଙ୍କୁ ନେଇ ସେନାପତି ରାଜଗୁରୁ ଚାରି ଭାଗରେ ବିଭକ୍ତ କରିଥିଲେ। ପାହାଡ଼ି, ବାଣୁଆ, ଢେଙ୍କିଆ, ଗରିଲା, ଏଇଭଳି ଚାରୋଟି ବିଭାଗରେ ମୋଟ 15,000 ସୈନ୍ୟ ପ୍ରସ୍ତୁତ ଥିଲେ। ତ କେତେ ପ୍ରକାରର ସୈନ୍ୟ ଥିଲେ? ପଦାତିକମାନଙ୍କ ମଧ୍ୟରେ ମଧ୍ୟ ପାହାଡ଼ି, ବାଣୁଆ, ଢେଙ୍କିଆ ଓ ଗରିଲା, ଏଇ ଚାରି ପ୍ରକାରର ସୈନ୍ୟ ଥିଲେ। ତାଙ୍କର ବିଭାଗକୁ ଏଇଠି ବର୍ଣ୍ଣନା କରାଯାଉଛି। ଅର୍ଥାତ୍ କାହାକୁ ପାହାଡ଼ି କୁହାଯାଉଥିଲା? କ'ଣ? ପାହାଡ଼ିମାନେ ବଣ ପାହାଡ଼ରେ ଲୁଚି ଛପି ଶତ୍ରୁଙ୍କୁ ଆକ୍ରମଣ କରିବା ବେଳେ ବାଣୁଆମାନେ ଖାର, ଗନ୍ଧକ, କୋଇଲା ଓ ଲୌହ ଗୁଣ୍ଡରେ ବାଣ ତିଆରି କରି ଆଗ୍ନେୟାସ୍ତ୍ର, ମାନେ ଅଗ୍ନି ସହ ଯେଉଁ ଅସ୍ତ୍ର ଚାଲେ ତାକୁ ଆଗ୍ନେୟାସ୍ତ୍ର ବୋଲି କୁହାଯାଏ, ଏହାର ପ୍ରୟୋଗରେ ଧୁରନ୍ଧର ଥିଲେ। ଆଜିକାଲି ଆଗ୍ନେୟାସ୍ତ୍ର ବହୁତ ପ୍ରୟୋଗ ହେଉଛି ଆଜିକାଲିକା ଯୁଦ୍ଧରେ। ତୋପ ଆଉ କ'ଣ ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର ଯେଉଁ ହେଉଛି, ଯାହା ଅଗ୍ନି ଦ୍ୱାରା ହିଁ କାର୍ଯ୍ୟ କରୁଛି, ତ ଆଗ୍ନେୟାସ୍ତ୍ର। ତ ସେତେବେଳେ ବି କିଛି କିଛି ଆଗ୍ନେୟାସ୍ତ୍ର ଥିଲା ଯାହାର ପ୍ରୟୋଗ କରୁଥିଲେ କିଏ? ବାଣୁଆମାନେ। ପାହାଡ଼ିମାନେ ପାହାଡ଼ରୁ ଲୁଚି ଛୁପି ଆକ୍ରମଣ କରୁଥିଲେ ଏବଂ ଢେଙ୍କିଆମାନେ ଇଏ ଏକ ପ୍ରକାରର ବର୍ଗ ଥିଲେ ସେମାନଙ୍କ ଭିତରେ, ଯେଉଁମାନେ କି ଖଣ୍ଡା, ତରୁଆଲ, ତରୁଆଲ ମାନେ ଇଏ ମଧ୍ୟ ଖଣ୍ଡା ଭଳି ଏକ ଅସ୍ତ୍ର ଅଟେ, ଢାଲ, ଧନୁଷର ସାହାଯ୍ୟରେ ଆକ୍ରମଣ କରୁଥିବା ବେଳେ ଗରିଲାମାନେ ପଛପଟୁ ଅତର୍କିତ ଆକ୍ରମଣ କରି ଉଭାନ ହେଇଯାଉଥିଲେ। ଅର୍ଥାତ୍ ତୁମେ ଯାଉଛ ଜଙ୍ଗଲ ପଥରେ, ପଛଆଡ଼େ ଯିଏ ଅଛନ୍ତି ତାଙ୍କ ବାଟକୁ ଅତର୍କିତ ଗଛ ଆଡ଼ରୁ ନହେଲେ ତଳ ଆଡ଼ୁ ବାହାରିକି, ତୁମେ ବିଭିନ୍ନ ପ୍ରକାରର ଟିଭିରେ ମଧ୍ୟ ଦେଖୁଥିବ, ଆସିବେ ତଳ ଆଡ଼ୁ, ସେମାନେ ପଛକୁ ପଛୁଆ ନେଇଯାଇଥିବେ। ଏ ଆଗର ଲୋକ କିଏ ଜାଣି ମଧ୍ୟ ପାରୁନଥିବେ ତାଙ୍କର ଦୁଇ ଜଣ ପଛ ଲୋକ ମରିଗଲେଣି ବା ସେ ପାଖରେ ଆଉ ତାଙ୍କ ସାଥିରେ ନାହାନ୍ତି। ଏଇଭଳି ଗରିଲାମାନଙ୍କର ବ୍ୟବହାର। ତ ଚାରି ପ୍ରକାର ଯେଉଁ ଗରିଲା ମାନେ କ'ଣ? ଏକ ପ୍ରକାରର ବିଶେଷ ଶିକ୍ଷଣ ତାଲିମ ପାଇଥିବା, ଶିକ୍ଷା ପାଇଥିବା ସୈନିକମାନଙ୍କୁ ଗରିଲା। ଏଇଭଳି ଚାରୋଟି ବିଭାଗରେ ବିଭକ୍ତ କରାଯାଇଛି। ଏହାଛଡ଼ା ସେମାନେ ଜଳଧର ବ୍ୟୂହ, ବ୍ୟୂହ ମାନେ ହେଉଛି ଏକ ପ୍ରକାରର ରଚନା, ଏକ ପ୍ରକାରର ବିଶେଷ ଭାବରେ ଆକ୍ରମଣ କରିବାର ପଦ୍ଧତିକୁ ବ୍ୟୂହ ବୋଲି କୁହାଯାଏ। ସେ ବ୍ୟୂହଟି ଯଦି ଜଳଧର ମାନେ ମେଘ ଭଳି ଚାରିଆଡ଼ରୁ ଯଦି ଆକ୍ରମଣ କରୁଛି ତାକୁ ଜଳଧର ବ୍ୟୂହ। ଚକ୍ର ଭଳି ଥିଲେ ସେ ଚକ୍ର ବ୍ୟୂହ, ଯାହାର ବର୍ଣ୍ଣନା ମହାଭାରତରେ ମଧ୍ୟ ଅଛି। ମହାଭାରତରେ ଏଭଳି ଅନେକ ବ୍ୟୂହର ରଚନା ମଧ୍ୟ ଅଛି। ତ ଏଇଠି ସେମିତି କେତୋଟି କୁହାଯାଉଛି। ଅର୍ଦ୍ଧଚକ୍ର ବ୍ୟୂହ, ଯାହା ଦେଖିବାକୁ ଅଧା ଚକ ଭଳି। ସୂଚୀ ବ୍ୟୂହ, ସେନାସାଇ ବ୍ୟୂହ ରଚନା କରି ଚକମା ଦେଖାଇବାରେ ଧୁରନ୍ଧର ଥିଲେ। ଚକମା ମାନେ କ'ଣ? ତାଙ୍କୁ ବାୟା କରିଦେବା, ଦ୍ୱନ୍ଦ୍ୱରେ ପକାଇଦେବା। ଏଇଭଳି ହେଉଛି ବ୍ୟୂହ ରଚନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ, ରାଜାଙ୍କ କୁଳପୁରୋହିତ ଜୟୀ ରାଜଗୁରୁ ମନ୍ଦିର ପ୍ରଶାସକ ଦାୟିତ୍ୱ ନିଜ ହାତକୁ ନେଲେ। ଅର୍ଥାତ୍ ଦେଖ, ବିଭିନ୍ନ ସମୟରେ ଓଡ଼ିଶାର ଏକ ପ୍ରାଣପ୍ରିୟ, ଓଡ଼ିଶାର ଜନସଂସ୍କୃତିକୁ ବିଶେଷ ଭାବରେ ପ୍ରଭାବିତ କରିଥିବା ଏକ ଆଧାର ହେଉଛି ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏବଂ ସେଇଟା ଓଡ଼ିଶା ପାଇଁ ଏକ ମୁଖ୍ୟ ସ୍ଥାନ ଅଟେ ଓଡ଼ିଆମାନଙ୍କ ପାଇଁ। ଏବଂ ତାହାର ପ୍ରଶାସନ, ତାକୁ ଚଲେଇବା ପାଇଁ ଦାୟିତ୍ୱ କିଏ ନେଲେ? ଜୟୀ ରାଜଗୁରୁ ନିଜ ହାତକୁ ନେଲେ। ଚାରୋଟି ପ୍ରଗଣାରୁ ଖଜଣା ଆଦାୟ ପାଇଁ ଖୋର୍ଦ୍ଧା ରାଜ୍ୟ ତରଫରୁ ସନନ୍ଦ ଜାରି କରାଗଲା। ସନନ୍ଦ ମାନେ ଘୋଷଣା, ଯାହାକୁ ସାର୍ଟିଫିକେଟ୍ ବୋଲି ମଧ୍ୟ କହୁଛୁ ଆଜିକାଲି। ପ୍ରସ୍ତୁତ କରାଗଲା, ଜାରି ମାନେ ପ୍ରସ୍ତୁତ କରାଗଲା। ଖୋର୍ଦ୍ଧା ସେନାବାହିନୀ ପକ୍ଷରୁ ସେହି ପ୍ରଗଣାମାନଙ୍କରେ ଆକ୍ରମଣ କରାଗଲା। ପ୍ରଗଣା ମାନେ ଅଞ୍ଚଳ ଗୁଡ଼ିକରେ। ଏହି ସମୟରେ ଇଂରେଜମାନେ ଜୟୀ ରାଜଗୁରୁଙ୍କ ବିଶ୍ୱସ୍ତ ଶମ୍ଭୁ ଭାରତୀ, ଯିଏକି ଏକ ସନ୍ନ୍ୟାସୀ ଅଟନ୍ତି, ତାଙ୍କୁ ବନ୍ଦୀ କରି ଜୟୀ ରାଜଗୁରୁଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଇବା ପାଇଁ ଖୋର୍ଦ୍ଧା ରାଜାଙ୍କୁ ପ୍ରବର୍ତ୍ତାଇଲେ। ଖୋର୍ଦ୍ଧା ରାଜା କିଏ ଥିଲେ? ମୁକୁନ୍ଦ ଦେବ ଥିଲେ। ତାଙ୍କୁ ବୁଝେଇଲେ। ଇଂରେଜ ବିରୋଧୀ ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ଭାବେ ଜୟୀ ରାଜଗୁରୁଙ୍କ ବିରୋଧରେ ଗୁପ୍ତ ମନ୍ତ୍ରଣା ଦେଲେ। କାହାକୁ ଜଣାଇଲେ ନା ଖୋର୍ଦ୍ଧା ରାଜାଙ୍କୁ। କିଏ ଜଣାଇଲେ ନା ଇଂରେଜମାନେ। କ'ଣ ଜଣାଇଲେ ନା ଜୟୀ ରାଜଗୁରୁଙ୍କ ବିରୋଧରେ। ସିଏ କିଏ ନା ଖୋର୍ଦ୍ଧା ରାଜାଙ୍କର ହିଁ କୁଳ ପୁରୋହିତ ଅଟନ୍ତି ଓ ଖଳନାୟକ ଅର୍ଥାତ୍ ଭିଲେନ, ଗୁଣ୍ଡା, ସ୍ୱାର୍ଥପର ଅର୍ଥାତ୍ ନିଜ ଇଚ୍ଛାକୁ ଯେ ପ୍ରଶ୍ରୟ ଦିଅନ୍ତି, ଚୁଗୁଲିଆ ଅର୍ଥାତ୍ ଯେ ବିଭିନ୍ନ ପ୍ରକାରର ଅନାବଶ୍ୟକ କୃତିକୁ କରନ୍ତି, ତୋଷାମଦିଆ ଅର୍ଥାତ୍ ଯେ ବିଭିନ୍ନ ପ୍ରକାର ଭୁଲ କାମ କରି ଭୁଲ କାମକୁ ପ୍ରଶ୍ରୟ ଦିଅନ୍ତି। ଏମାନଙ୍କ ସହ କୁମନ୍ତ୍ରଣା ଜାରି ରଖିଲେ। କିଏ ଜାରି ରଖିଲେ? ଇଂରେଜମାନେ। କାହା ବିରୋଧରେ? ଜୟୀରାଜଗୁରୁଙ୍କ ବିରୋଧରେ। ନିଜ ଇଚ୍ଛା ଲୋଭ ଯେ ଯିଏ ଜୟୀରାଜ ଗୁରୁଙ୍କୁ ପସନ୍ଦ କରୁନଥିବେ, ନିଜ ଇଚ୍ଛାରେ ଯିଏ ଚାଲୁଥିବେ ତାଙ୍କୁ ସ୍ୱାର୍ଥପର କୁହାଯାଉଥିଲା। ନିଜ ଉଦ୍ଦେଶ୍ୟକୁ ହିଁ ସବୁଠୁ ବଡ଼ ଯିଏ ମାନୁଥିବେ ତାଙ୍କୁ ସ୍ୱାର୍ଥପର କୁହାଯାଏ। ଚୁଗୁଲିଆ, ଯିଏ ଥଟ୍ଟା ପରିହାସ କରନ୍ତି। ତୋଷାମଦିଆ, ତାଙ୍କୁ ଟିକେ କଥା କହିଦେଲେ ଯିଏ ମାନିଯାଆନ୍ତି, ତୋଷାମଦିଆ। ବୁଝାସୁଝା କରିଦେଲା ଫଳରେ ସେମାନେ ଇଂରେଜ ସରକାରଙ୍କ ସପକ୍ଷରେ ଯାଇ ଜୟୀରାଜଗୁରୁଙ୍କ ବିରୋଧ କଲେ। ସେମିତିଆ ଲୋକମାନଙ୍କ ସହିତ କୁମନ୍ତ୍ରଣାରେ ଜାରି ରଖିଲେ। କୁମନ୍ତ୍ରଣା ଜାରି ରଖିଲେ। କିଏ ଜାରି ରଖିଲେ? ଇଂରେଜମାନେ। କାହା ବିରୋଧରେ? ଜୟୀ ରାଜଗୁରୁଙ୍କ ବିରୋଧରେ। ଏସବୁକୁ ଭ୍ରୂକ୍ଷେପ ନ କରି, ମାନେ ଏସବୁକୁ ଧ୍ୟାନ ନ ଦେଇ, ଜୟୀ ରାଜଗୁରୁ ପିପିଲି ଡେଲାଙ୍ଗ ମଝି ରାସ୍ତାରେ ଅତର୍କିତ ଆକ୍ରମଣ କରି ଇଂରେଜ ସୈନ୍ୟଙ୍କୁ, ବହୁ ଇଂରେଜ ସୈନ୍ୟଙ୍କୁ ହତ୍ୟା କଲେ ଓ ବହୁ ପରିମାଣରେ ଗୁଳିଗୋଳା, ବନ୍ଧୁକ ଆଦି ଆଧୁନିକ ଅସ୍ତ୍ରଶସ୍ତ୍ର ଅକ୍ତିଆର ଅର୍ଥାତ୍ ନିଜ ଆୟତ୍ତକୁ ଆଣିଦେଇଥିଲେ। ତ ବୁଝିପାରୁଥିବେ, ଏହାକୁ ଗରିଲା ଆକ୍ରମଣ କୁହାଯାଏ। କିନ୍ତୁ ନଷ୍ଟ କରିଦେଇଥିଲେ, ହତ୍ୟା ମଧ୍ୟ କରିଥିଲେ। ଇଂରେଜମାନଙ୍କର ଶୋଚନୀୟ ପରାଜୟ ପାଇଁ କର୍ଣ୍ଣେଲ ହାରକୋର୍ଟ ମାନ୍ଦ୍ରାଜ ଓ କଲିକତାରୁ ଦକ୍ଷ ସୈନ୍ୟମାନଙ୍କ ସହ ମେଜର ଫ୍ଲେଚରଙ୍କୁ ଡକାଇ ପଠାଇଲେ। ଯେ କହିଲେ, ଆଉ ଏଇଠି ସମ୍ଭାଳି ହେଉନି, ଏଇଠି ଅନେକ ପ୍ରକାରର ଅତ୍ୟାଚାର ମେଳ କରୁଛନ୍ତି କିଏ? ଭାରତୀୟମାନେ। ତ ଆସ, ଆଉ କିଏ କିଏ ଆସ, ଏମାନଙ୍କ ବିରୋଧରେ ଲଢ଼ିବା। ସେଇଥିପାଇଁ ସେ ଡାକ ପକାଇଲେ ମାନ୍ଦ୍ରାଜ ଏବଂ କଲିକତାରୁ ମେଜର ଫ୍ଲେଚର ଜଣେ ବ୍ୟକ୍ତିତ୍ୱ ଥିଲେ ତାଙ୍କୁ। 1804 ନଭେମ୍ବର ମାସରେ ମେଜର ଫ୍ଲେଚରଙ୍କ ନେତୃତ୍ୱରେ ଇଂରେଜ ସେନା ଖୋର୍ଦ୍ଧାଗଡ଼ ଆକ୍ରମଣରେ ବାହାରିଲେ। ଖୋର୍ଦ୍ଧାଗଡ଼, ଯେମିତି ଆମର ଚିକିଟିଗଡ଼, ଆଠଗଡ଼, ହଁ, ଏମିତି ଅନେକ ଗଡ଼ ଅଛି, ସେମିତି ଖୋର୍ଦ୍ଧାଗଡ଼, ତାକୁ ଆକ୍ରମଣ କରିବା। ଇଂରେଜମାନଙ୍କ ସମର ସଜ୍ଜା, ସମର ମାନେ ଯୁଦ୍ଧ, ଏହା ପ୍ରତି ସଜ୍ଜା ଦେଖି ଗାଁ ଗାଁରେ ଯୁବଶକ୍ତି, ପାଇକ ଶକ୍ତି, ଦଳେଇ ଦଳବେହେରାମାନେ ଟୋକାମାନଙ୍କ ଠାରୁ ବୁଢ଼ାମାନଙ୍କ ପର୍ଯ୍ୟନ୍ତ, ଝିଅ ବୋହୂମାନଙ୍କ ଠାରୁ ଆରମ୍ଭ କରି ବୁଢ଼ୀମାନଙ୍କ ମଧ୍ୟରେ ବିଦ୍ରୋହର ଚମକ ସୃଷ୍ଟି ହେଲା। ବିଚାର କର, କି ପ୍ରକାର ସେଇ ବ୍ୟକ୍ତିତ୍ୱ ହେଇଥିବେ ଯାହାଙ୍କ ନିର୍ଦ୍ଦେଶନାରେ ଭାରତ ତଥା ଓଡ଼ିଶାର ପ୍ରତ୍ୟେକ ଜନପ୍ରାଣରେ ଇଂରେଜ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ ହୋଇଥିଲା। ବିଚାର କର, ଆବାଳ ବୃଦ୍ଧ ବନିତା, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଇଂରେଜ ସରକାରଙ୍କ ବିରୋଧରେ ଏକତ୍ରିତ ହୋଇଯାଇଥିଲେ। ସେହିଭଳି ମହନୀୟ ବୀର ଅଟନ୍ତି ଯାହାଙ୍କ ଡାକରାରେ ଏସବୁ ହେଇଥିଲା। ସେ ହେଉଛନ୍ତି ଜୟୀ ରାଜଗୁରୁ, ଯାହାଙ୍କର ଆଜି ପୁଣ୍ୟ ଜନ୍ମତିଥି ଅଁଳା ନବମୀ। ତ ଉତ୍ତେଜିତ ହୋଇ ମାଟି ମା ପାଇଁ ପ୍ରାଣ ବଳି ଦେବାକୁ ଅଣ୍ଟା ଭିଡ଼ି ଆଗେଇ ଆସିଲେ ଶହ ଶହ ବୀର ଯବାନ। ପାଇକ ଆଖଡ଼ା ଦଳର ଭେଣ୍ଡିଆମାନେ, ଭେଣ୍ଡିଆମାନେ ଅର୍ଥାତ୍ ଯୁବକମାନେ, ଢୋଲ, ମାଦଳ, ଶଙ୍ଖ, ମହୁରୀ ବଜାଇବାକୁ ବାହାରି ପଡ଼ିଲେ। ଏ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ଅର୍ଥାତ୍ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଯାହା ଆବଶ୍ୟକ। ତୁମେ ବି ଆଜିକାଲି ଗାଁ ଗଣ୍ଡାରେ ଦେଖିବ, ଯଦି କୌଣସି ପ୍ରକାରର ଏକ କାର୍ଯ୍ୟ, ସାପ ନାଚ ସେ ତ ଆଜିକାଲି ଆଉ କରାଯାଉନି, ନହେଲେ ସାପୁଆମାନେ ଯେତେବେଳେ ସାପକୁ ପ୍ରଦର୍ଶନ କରନ୍ତି, ଯାଦୁକରମାନେ ଯେତେବେଳେ ଯାଦୁକୁ ପ୍ରଦର୍ଶନ କରନ୍ତି, ବିଭିନ୍ନ ପ୍ରକାର ଯାଦୁବିଦ୍ୟା, ପ୍ରଥମେ ବାଦ୍ୟ ବାଉଁଶ ରାଣୀ ଖେଳ ଆରମ୍ଭ ହେବା ପୂର୍ବରୁ, ବିଭିନ୍ନ ପ୍ରକାର ଉତ୍ସବ ହେବା ପୂର୍ବରୁ ବାଇଦ ବଜାଯାଏ, ବାଦ୍ୟ, ଯାହାଫଳରେ ସମସ୍ତେ ଏକତ୍ରିତ ହେବେ। ତ ସମସ୍ତଙ୍କୁ ଏକତ୍ରିତ କରିବା ନ୍ୟାୟରେ ଯୁବକମାନେ ଏଇସବୁ ବାଦ୍ୟଯନ୍ତ୍ରକୁ ବଜାଇବାକୁ ଲାଗିଲେ। ଖୋର୍ଦ୍ଧା ମାଟି ତାତି ଉଠିଲା। ମାଟି ତାତି ଉଠିଲା ଅର୍ଥାତ୍ ସେଠାର ଲୋକମାନେ ଚେଇଁ ଉଠିଲେ, ଜାଗ୍ରତ ହୋଇ ଉଠିଲେ। ଇଂରେଜମାନେ ବରୁଣେଇ ଗଡ଼ ତଳେ ଥିବା ମୁକୁନ୍ଦ ପ୍ରସାଦ, ଜେମାଦେଇ, ପୋଡ଼ା ସାହି ଅଞ୍ଚଳରେ ସୈନ୍ୟ ଛାଉଣି, ମାନେ ସୈନ୍ୟମାନଙ୍କ ସାଜସଜ୍ଜା ଯେଉଁଠି ଦେଖାଯାଏ ତାକୁ ସୈନ୍ୟ ଛାଉଣି ବୋଲି କୁହାଯାଏ। ସେ ଅଞ୍ଚଳ ପ୍ରସ୍ତୁତ ହେଲେ ଯୁଦ୍ଧ ପାଇଁ। ତ ବରୁଣେଇ ଗଡ଼ ତଳେ ଥିବା ସୈନ୍ୟ ଛାଉଣି ସଜାଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ କି ଇଂରେଜମାନେ। ସେଥିପ୍ରତି ଭ୍ରୂକ୍ଷେପ ନ କରି ଗରିଲା ବାହିନୀ, ଅର୍ଥାତ୍ ଅତର୍କିତ ଆକ୍ରମଣ କରି ଚାଲିଯାଉଥିବା ବାହିନୀ, ବରୁଣେଇ ପାହାଡ଼ ଉପରୁ ଅଗ୍ନି ବର୍ଷା ପରି, ସତେ ଯେମିତି ନିଆଁର ବର୍ଷା ହେଉଛି, ଶର ନିକ୍ଷେପ କରି ଶହ ଶହ ଇଂରେଜ ସୈନ୍ୟଙ୍କୁ ଧରାଶାୟୀ କରିଦେଲେ। ଧରାଶାୟୀ ଅର୍ଥାତ୍ ମାଟିରେ ଶୁଆଇ ଦେଲେ। କିଭଳି ଶୁଆଇ ଦେଲେ? ମାଟିରେ କ'ଣ ତାଙ୍କେ ଲୁଚିକି ଶୋଇଗଲେ କି ମରିଗଲେ? ଧରାଶାୟୀ ମାରି ଦେଇଥିଲେ। 3 ଦିନ ଧରି ବରୁଣେଇ ଅବରୋଧ ହେଲା। ବରୁଣେଇ ଏକ ଗଡ଼ ଅଟେ, ଯେମିତି ଆମର ଏଇଠି ଏକ କ୍ଷେତ୍ର ଖୋର୍ଦ୍ଧା ଗଡ଼, ସେମିତି ବରୁଣେଇ ଗଡ଼ ଅବରୋଧ କରାଗଲା। ଗଡ଼ ଅର୍ଥାତ୍ ରାଜାଙ୍କର ବିଶେଷ କ୍ଷେତ୍ରକୁ ଗଡ଼ ବୋଲି କୁହାଯାଏ। ଗଡ଼ର ଭେଦ ଇଂରେଜମାନେ ପାଇପାରିଲେ ନାହିଁ। ଘମାଘୋଟ ଅର୍ଥାତ୍ ପ୍ରଚଣ୍ଡ ଯୁଦ୍ଧରେ ଗଗନ ପବନ ପ୍ରକମ୍ପିତ ହେଲା, ଅର୍ଥାତ୍ ଆକାଶ ପାତାଳ ସବୁଆଡ଼େ ପୁରା ତାହାର ହିଁ ତେଜ ରହିଲା। କାହାର? ଏଇ ଯୁଦ୍ଧର। ମାଟି ମାଆକୁ ରକ୍ଷା କରିବାକୁ, ନିଜର ଭିଟା ମାଟିକୁ ସୁରକ୍ଷିତ କରିବାକୁ ଲୋକଙ୍କ ମନରେ ଉନ୍ମାଦନା, ପାଗଳ ପ୍ରାୟ ଏକ ସ୍ଥିତି ଜାଗ୍ରତ ହେଲା, ସୃଷ୍ଟି ହେଲା। ଇଂରେଜମାନଙ୍କୁ ଖଣ୍ଡା ତଲୁଆର ଧରି ଆକ୍ରମଣ କରିବାକୁ ପାଇକ ଜାତି ଲଢ଼ୁଆ ବୀର ଖଣ୍ଡାୟତମାନେ, ଖଣ୍ଡାକୁ ଯିଏ ଆୟତ୍ତ କରନ୍ତି ଖଣ୍ଡାୟତ, ସେଇଭଳି ଖଣ୍ଡାୟତମାନେ ସିଂହ ପରି ଗର୍ଜନ କରି ଉଠିଲେ, ଅର୍ଥାତ୍ ଯୁଦ୍ଧମ ଦେହି, ଯୁଦ୍ଧ କରୁ ବୋଲି ଡାକରା ଦେଇ ସଜ୍ଜିତ ହେଲେ। ସେନାଧ୍ୟକ୍ଷ ରାଜଗୁରୁ ସୁଡ଼ଙ୍ଗ ମଧ୍ୟରେ, ସୁଡ଼ଙ୍ଗ ମାନେ ଏକ ଗୁମ୍ଫା ଭଳି ଏକ ସ୍ଥାନ, କାହିଁକିନା ସହଜରେ ବାହାରେ ତ ଇଂରେଜମାନେ ଜଗି ଉଠିବେ, ତ କେଉଁଠି ଗୁମ୍ଫା କେଉଁଠି ଲୁଚି ରହି ବ୍ୟୂହ ରଚନା କରିବାରେ ଲାଗିଥାନ୍ତି, ଅର୍ଥାତ୍ କେମିତି ଆକ୍ରମଣ କରିବା ତା ପାଇଁ କୌଶଳ ପ୍ରସ୍ତୁତ କରୁଥାନ୍ତି। ଗଜପତିଙ୍କର ସୁରକ୍ଷା ନିମିତ୍ତ, ରାଜାଙ୍କୁ ଗଜପତି କୁହାଯାଏ, ଆଜି ମଧ୍ୟ ଗଜପତି କୁହାଯାଉଛି। ତ ଗୁପ୍ତ ସୁଡ଼ଙ୍ଗ ବାଟ ଦେଇ ମହାରାଜା ମୁକୁନ୍ଦ ଦେବଙ୍କୁ ପୁରୀର ଗଙ୍ଗାମାତା ମଠକୁ ପଠାଇଦେଲେ। ପୁରୀରେ ଆଜି ମଧ୍ୟ ଅନେକ ମଠ ରହିଛି, ତ ସେଇଭଳି ସେତେବେଳେ ଗୋଟିଏ ମଠ ଥିଲା ଗଙ୍ଗାମାତା ମଠ, ଆଜି ମଧ୍ୟ ଥିବ, ସେଇଠିକି ପଠାଇଦେଲେ। କିଏ ପଠାଇଦେଲେ? ଜୟୀ ରାଜଗୁରୁ। କାହାକୁ ପଠାଇଦେଲେ? ଗଜପତି ମୁକୁନ୍ଦ ଦେବଙ୍କୁ। ଆଜି ଗଜପତି ହେଉଛନ୍ତି ଦିବ୍ୟସିଂହ ଦେବ ତୃତୀୟ। ଏଇଟା ଟିକେ ନିଶ୍ଚିତ କରିନେବ, ସେ ତୃତୀୟ କି ଚତୁର୍ଥ ଅଟନ୍ତି, କାହିଁକି ନା ମୁକୁନ୍ଦ ଦେବଙ୍କ ପୂର୍ବରୁ ମଧ୍ୟ ଜଣେ ଗଜପତି ଦିବ୍ୟସିଂହ ଦେବଙ୍କ ନାମରେ ହିଁ ଥିଲେ। ତ ଯାହା ବି ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ନୀତି ନିୟମ ପାଇଁ ମଠାଧୀଶ, ମଠର ଅଧୀଶ ଅର୍ଥାତ୍ ମଠର ଯିଏ ଶ୍ରେଷ୍ଠ କିଏ ନା ନରୋତ୍ତମ ଦାସଙ୍କ ପାଖକୁ ଏକ ପତ୍ର ଲେଖି ପ୍ରେରଣ କରିଥିଲେ। ନରୋତ୍ତମ ନାଁଟି ମନେ ରଖ। ଯୁଦ୍ଧର ଦୁନ୍ଦୁଭି ସମୟରେ, ଦୁନ୍ଦୁଭି ମାନେ ଏକ ପ୍ରକାର ନାଦ, ଯୁଦ୍ଧର ନାଦ ସମୟରେ ଜଗନ୍ନାଥଙ୍କ ପରମ ଭକ୍ତ ସେବକ ଜୟୀ ରାଜଗୁରୁ ମହାପ୍ରଭୁଙ୍କର ସେବା ନିମିତ୍ତ ମଧ୍ୟ ସଚେତନ ଥିବା କଥା ଶୁଣିଲେ ପ୍ରତ୍ୟେକଙ୍କ ଓଡ଼ିଆ ମନରେ କମ୍ପନ ସୃଷ୍ଟି ହୁଏ। ବିଚାର କର ପିଲେ, ସେ ଓଡ଼ିଆ ଜାତିରେ ଲୋକମାନଙ୍କୁ ଏକତ୍ରିତ କରୁଥିଲେ। ଏତେ ବଡ଼ କାମ କରୁଥିବା ସମୟରେ ମଧ୍ୟ ଓଡ଼ିଆଙ୍କ ପ୍ରାଣପ୍ରିୟ ଦେବତା ଜଗନ୍ନାଥଙ୍କୁ ମଧ୍ୟ ସେ ଭୁଲି ନାହାନ୍ତି। ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ଯେମିତି ନିର୍ବିଘ୍ନରେ ସମ୍ପାଦିତ ହେବ, ତାହା ପ୍ରତି ମଧ୍ୟ ନିଜର ଯେତେବେଳେ କର୍ମ ଦାୟିତ୍ୱକୁ ସମ୍ପାଦନ କରିଛନ୍ତି, ଲୋକମାନଙ୍କ ମଧ୍ୟରେ ଏକ ପ୍ରେରଣା ଦେଲା ଯେ ଆମେ ମଧ୍ୟ ଆମ ଦେଶ ମାତୃକା ପାଇଁ କିଛି ଗୋଟେ କରି ଉଠିବା। ଏହି ପ୍ରକାର ଭାବ ଜାଗ୍ରତ କରିବାରେ ସଫଳ ହୋଇଥିଲେ ଜୟୀ ରାଜଗୁରୁ। ନିଜର ନିଷ୍ଠା, ନିସ୍ୱାର୍ଥତା, ସାଧୁତା ଓ କର୍ମଠତାକୁ ନେଇ ମନୁଷ୍ୟ ଜୀବନରେ ପୂର୍ଣ୍ଣତା ମପାଯାଇଥାଏ। ଅର୍ଥାତ୍ ମଣିଷ ଜୀବନ ସଫଳ ହେଲା, ପୂର୍ଣ୍ଣ ହେଲା ବୋଲି କେତେବେଳେ କହିପାରିବା? ଯେତେବେଳେ ତୁମ ଜୀବନରେ ନିଷ୍ଠା ଥିବ, ନିସ୍ୱାର୍ଥତା ଥିବ, ଅର୍ଥାତ୍ ନିଜର ହିଁ କେବଳ ଇଚ୍ଛା ସାଧନ ହେଉ ତାହା ନଥିବ, ଲୋକମାନଙ୍କର ଇଚ୍ଛା ପୂରଣ ହେଉ। ସାଧୁତା ଅର୍ଥାତ୍ ଉତ୍ତମ ଗୁଣ ଯାହା ଜଣେ ସାଧୁଙ୍କ ପାଖରେ ଥାଏ, ସେଇଭଳି ଗୁଣ ଥିବ। ଆଉ କର୍ମଠତା ଅର୍ଥାତ୍ ଆଳସ୍ୟ ନଥିବ, ଅଳସୁଆମି ନଥିବ। ସ୍ୱୟଂ ସମ୍ପୂର୍ଣ୍ଣ ମଣିଷଟିଏ ହେବା ପାଇଁ, ଅର୍ଥାତ୍ ନିଜେ ହିଁ ପରିପୂର୍ଣ୍ଣ ଅଟନ୍ତି, ସେଇଭଳି ବ୍ୟକ୍ତିତ୍ୱ ଥିଲେ ଜୟୀ ରାଜଗୁରୁ। ତ ସେଇଭଳି ଜଣେ ବ୍ୟକ୍ତିତ୍ୱ ହେବା ପାଇଁ, ଦେଶର ଜାତିର ଆଦର୍ଶ ପୁରୁଷ ହେବା ପାଇଁ, ଆଦର୍ଶ, ଦର୍ଶ ମାନେ ହେଉଛି ଦର୍ପଣ, ଆଦର୍ଶ ମାନେ ବି ଦର୍ପଣ, ଦର୍ଶ ମାନେ ଦେଖେଇବା, ଆଦର୍ଶ ମାନେ ଉତ୍ତମ ରୂପରେ ଯିଏ ଦେଖେଇ ଦିଏ, କିଏ? ଦର୍ପଣ। ଅର୍ଥାତ୍ ଲୋକମାନେ ଯେଉଁଠି ଦେଖିପାରିବେ ଆମେ କିଭଳି ହୋଇପାରିବା, ତାକୁ ଆଦର୍ଶ ବୋଲି କୁହାଯାଏ ପିଲେ। ତ ଏଇ ଜୟୀ ରାଜଗୁରୁ ସେହିଭଳି ଏକ ଆଦର୍ଶ ଥିଲେ, ଦର୍ପଣ ଥିଲେ। କ'ଣ ହେବା ପାଇଁ? ଉତ୍ତମ ମନୁଷ୍ୟ ହେବା ପାଇଁ। ସେଇ ଦର୍ପଣରେ ଲୋକେ ନିଜକୁ ଦେଖିପାରୁଥିଲେ, ଓହୋ, ମୁଁ ତାହେଲେ ଏମିତି ହେବା ଆବଶ୍ୟକ। ଆଦର୍ଶର ଅର୍ଥ ବୁଝିବାକୁ ଚେଷ୍ଟା କରିବ। ତ ସେଇଭଳି ପୁରୁଷ ହେବା ପାଇଁ ଯେଉଁ ତ୍ୟାଗ ଆବଶ୍ୟକ ଥିଲା, ତାହା ବିପ୍ଳବୀ ବୀର ଜୟୀ ରାଜଗୁରୁଙ୍କ ଠାରେ ପ୍ରତିପାଦିତ ହେଉଥିଲା। ପ୍ରତିପାଦିତ ମାନେ ଜଣାପଡ଼ିଯାଉଥିଲା। ଯୁଗେ ଯୁଗେ ସାଧୁ ସନ୍ଥ ଦେଶପ୍ରେମୀମାନଙ୍କ ଉଦାହରଣ ସହିତ କେତେକ ଦେଶଦ୍ରୋହୀ ଚୁଗୁଲିଆଙ୍କ ଉଦାହରଣ ମଧ୍ୟ କମ୍ ନଥାଏ। ଯେମିତି ଇତିହାସରେ ଦେଖିଛେ, ଅନେକ ବଳର ଅଧିକାରୀ ହୋଇ ମଧ୍ୟ ରାଣା ପ୍ରତାପ ଏକ ଚକ୍ରାନ୍ତରେ, ଅନେକ ରାଜା ପୃଥ୍ୱୀରାଜ ଚୌହାନ ଚକ୍ରାନ୍ତରେ, ଅର୍ଥାତ୍ ଆମର ହିଁ କିଛି ଲୋକ ଯାଇ ଇଂରେଜମାନଙ୍କୁ ସାହାଯ୍ୟ କରିଦେଲେ। ଘର ଢିଙ୍କି କୁମ୍ଭୀର ବୋଲି, ଘର ଢିଙ୍କି କୁମ୍ଭୀର ନ୍ୟାୟରେ, ଅର୍ଥାତ୍ ନିଜ ଲୋକ ହିଁ ଶତ୍ରୁ ହେବା, ସେଇଭଳି ହେବା ଫଳରେ ଆମେ ଇଂରେଜମାନଙ୍କ ନିକଟରୁ ହାରି ଯାଇଥିଲେ। ତ ସେଇଭଳି ଲୋକଙ୍କର ନ୍ୟୁନତା ସେତେବେଳେ ବି ନଥିଲା। ଅର୍ଥାତ୍ ଆମମାନଙ୍କ ଭିତରୁ ହିଁ କିଛି ଲୋକ ଯାଇ କାହାକୁ ସାହାଯ୍ୟ କରିଥିଲେ? ଇଂରେଜମାନଙ୍କୁ ସାହାଯ୍ୟ କରିଥିଲେ। ଯାହାର ଫଳସ୍ୱରୂପ କ'ଣ ହେଲା? କେତେଜଣ ଦେଶଦ୍ରୋହୀଙ୍କ ସହାୟତାରେ ଇଂରେଜମାନେ ଗଡ଼ ମଧ୍ୟରେ ପ୍ରବେଶ କରି ନରସଂହାର ଚଳାଇଲେ। ନର ଅର୍ଥାତ୍ ଲୋକମାନଙ୍କୁ ନାଶ କଲେ, ହତ୍ୟା କଲେ। ଶେଷରେ ଆଶ୍ଚର୍ଯ୍ୟ ଓ ନିରୁପାୟ ହୋଇ ଜାଗ୍ରତ ସିଂହ ଲୌହ ମାନବ ଲୌହ ଶୃଙ୍ଖଳରେ ହେଲେ ବନ୍ଦୀ। କିଭଳି ଭାବରେ କୁହାଯାଇଛି ପିଲାମାନେ? ଏହାର ଅର୍ଥ ହେଉଛି ଜୟୀ ରାଜଗୁରୁଙ୍କୁ ବନ୍ଦୀ କରାଗଲା, କିନ୍ତୁ ଏଭଳି ଉକ୍ତିକୁ ନିଜ ଲେଖାରେ ମଧ୍ୟ ସ୍ପର୍ଶ କରେଇ ଦେଇନାହାନ୍ତି। ସମାନ ଅର୍ଥକୁ ଅନ୍ୟ ପ୍ରକାରେ ପରୋକ୍ଷରେ କହିଛନ୍ତି। କ'ଣ କହିଛନ୍ତି? ଜାଗ୍ରତ ସିଂହ, ଯେଉଁ ସିଂହ ସଦା ଜାଗ୍ରତ। ଏଠି ସିଂହ କିଏ ନା ଜୟୀ ରାଜଗୁରୁ। ଜାଗ୍ରତ ହେଉଛି ସେ ସଦା ଜାଗ୍ରତ ହୋଇ ରହିଥାନ୍ତି, ସତର୍କ ହୋଇ ରହିଥାନ୍ତି। ଲୌହ ମାନବ, ଲୁହା ଭଳି ଶକ୍ତ ଯିଏ ଅଟନ୍ତି ନିଜ ଚିନ୍ତାଧାରାରେ, ସେଇଭଳି ବ୍ୟକ୍ତିତ୍ୱ ଲୌହ ଶୃଙ୍ଖଳରେ। କିଭଳି ସାହିତ୍ୟ ଦେଖ ଯେ ସାହିତ୍ୟରେ ମଧ୍ୟ ସେ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଆମର ବୀର ବ୍ୟକ୍ତିତ୍ୱଙ୍କୁ କିଏ ତଳକୁ ନେଇପାରେ। ଯଦିଓ ସେ ସମାନ କଥାକୁ ସାହିତ୍ୟ ବଳରେ ଅନ୍ୟ ପ୍ରକାରରେ କହିଛନ୍ତି। ଇଏ ହେଉଛି ଜୟୀ ରାଜଗୁରୁଙ୍କ ନିମନ୍ତେ ଶବ୍ଦରେ ଯେଉଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ବୀରେନ୍ଦ୍ର ମହାନ୍ତି ଲେଖକ ଆମର। କି ସୁନ୍ଦର ଲେଖା ଯେ ଜୟୀ ରାଜଗୁରୁଙ୍କୁ ପ୍ରତିହତ କରାଯାଇପାରି ନାହିଁ। ସେ ଜାଗ୍ରତ ସିଂହ ଅଟନ୍ତି, ସେ ଲୌହ ମାନବ ଅଟନ୍ତି। ତାଙ୍କୁ ଆଜି ଲୌହ ଶୃଙ୍ଖଳରେ, ଲୁହାର ଶିଙ୍କୁଳିରେ ବାନ୍ଧି ଦିଆଯାଇଛି। 1804 ମସିହା ଡିସେମ୍ବର ମାସ 5 ତାରିଖରେ ଜୟୀ ରାଜଗୁରୁ ବନ୍ଦୀ ହେବା କ୍ଷଣି ଜାଣି ବନ୍ଦୀ ହେବା ଜାଣି ମହାରାଜା ବ୍ୟସ୍ତ ବିବ୍ରତ ହୋଇ ଛଦ୍ମବେଶରେ, ଅର୍ଥାତ୍ ବିବ୍ରତ ହୋଇଗଲେ, ତାଙ୍କର ମୁଖ୍ୟ ଲୋକ ଯିଏ ଧରା ପଡ଼ିଗଲେ, ତ ସେ ଛଦ୍ମବେଶରେ ମାନେ ଲୁଚିକିରି ଅନ୍ୟ ଏକ ବେଶକୁ ଧାରଣ କରି ଅନ୍ୟତ୍ର ମାନେ ଅନ୍ୟ ଏକ ସ୍ଥାନକୁ ପଳାୟନ କରିବା ବାଟରେ ସେହି ନିମକ ହାରାମମାନଙ୍କ ସହାୟତାରେ ଧରାପଡ଼ି ବନ୍ଦୀ ହେଲେ। ନିମକ ହାରାମ ମାନେ ଆମେ ସପ୍ତମ ଶ୍ରେଣୀରେ ପଢ଼ିଛେ, କାହାର ଆମ ଦେଶେ କହୁ ତାକୁ ନିମକ ହାରାମ, ଗଙ୍ଗାଧର ମେହେରଙ୍କ ଲେଖା ତାରା ସୂର୍ଯ୍ୟ କବିତାର ଶେଷ ପଙ୍କ୍ତିଟି। ତ ନିମକ ହାରାମ ଅର୍ଥାତ୍ ଯେଉଁ ଦେଶର ଖାଉଛେ ତା ବିରୁଦ୍ଧରେ ଯିବା। ଆଜି ମଧ୍ୟ ଭାରତରେ ସେମାନଙ୍କର କମି ନାହିଁ। ଭାରତର ଖାଉଛନ୍ତି କିନ୍ତୁ ଖାଲିସ୍ଥାନ ଗୋଟେ ତାର ଗୁଣ ଗାଉଛନ୍ତି, ପାକିସ୍ତାନର ଗୁଣ ଗାଉଛନ୍ତି। ସେଭଳି ଲୋକ ଅଛନ୍ତି, ତାଙ୍କର ନାଶ ହେବା ଆବଶ୍ୟକ। ତ ଆମମାନଙ୍କ ମଧ୍ୟରେ ମଧ୍ୟ ଏଇଭଳି ଜୟୀ ରାଜଗୁରୁଙ୍କ ଭଳି ବ୍ୟକ୍ତିତ୍ୱର ଭାବନାର ଉଦ୍ଗୀରଣ ହେବା ଆବଶ୍ୟକ, ଆଜି ମଧ୍ୟ ରହିଛି। ତ ବିଚାର କର ପିଲେ, କ'ଣ ହେଲା ନା ମହାରାଜା ବ୍ୟସ୍ତ ବିବ୍ରତ ହୋଇ ଅନ୍ୟ ସ୍ଥାନକୁ ଚାଲିଯିବା ପାଇଁ ଯାଉଥିଲେ, କିନ୍ତୁ ଧରା ପଡ଼ିଲେ। କ'ଣ ପାଇଁ ଧରା ପଡ଼ିଲେ ନା ଆମ ଭିତରୁ ହିଁ କେହି ଦେଶଦ୍ରୋହୀ ଅଛନ୍ତି, ସେମାନେ କହିଦେଲେ। ରାଜା ମନ୍ତ୍ରୀ ଦୁହେଁ ବନ୍ଦୀ ହୋଇ ବାରବାଟୀ ଦୁର୍ଗରେ ରହିଲେ। ତଥାପି ମନ୍ତ୍ରୀ ଅର୍ଥାତ୍ ଜୟୀ ରାଜଗୁରୁ, ତଥାପି ଇଂରେଜ ଶାସକ ପୁନର୍ବାର ଭୟଭୀତ ହୋଇ ସେମାନଙ୍କୁ ମେଦିନୀପୁର ପଠାଇଦେଲେ। ମେଦିନୀପୁର ଯାହା ପୂର୍ବରେ ଓଡ଼ିଶାରେ ଥିଲା ବା ଓଡ଼ିଶାର କ୍ଷେତ୍ର ଥିଲା, କିନ୍ତୁ ବର୍ତ୍ତମାନ ତାହା ପଶ୍ଚିମବଙ୍ଗରେ ଅଛି। ତ ସେତେବେଳେ ସେ ମେଦିନୀପୁରକୁ ପଠାଇଦେଲେ। ବିଚାର ହେଲା ବିପରୀତ, ମାନେ କ'ଣ ବିଚାର ହେଲା ଏବଂ କ'ଣ ବିପରୀତ ହେଲା ତାକୁ ଜାଣିବା। ମାତ୍ର ଯିଏ ନିଜର ପରିବାର, ଗାଁ, ରାଜକୀୟ ଭୋଗ ବିଳାସକୁ ତୁଚ୍ଛ କରି, ଅର୍ଥାତ୍ ଏଇସବୁ ଲାଭକୁ, ଏଇସବୁ ଖୁସିକୁ ତୁଚ୍ଛ ଛି କରିଦେଇ ଗ୍ରହଣ ନ କରି ମାଟି ମା ପାଇଁ ଜୀବନକୁ ବାଜି ଲଗାଇ ଦେଇପାରିଲେ, ଜୀବନକୁ ଯୁଦ୍ଧରେ ଲଗାଇଦେଲେ, ବାଜି ଅର୍ଥାତ୍ ମୋ ଜୀବନ ଲାଗିଗଲା, ମୁଁ ରହିବି ନହେଲେ ମୁଁ ମରିବି, ଯଦି ରହିବି ତ ଦେଶ ସ୍ୱାଧୀନ ହେବ, ଜୀବନ ମୋର ବାଜି ଲାଗିଲା, ଏଇଭଳି ନ୍ୟାୟରେ ଥିଲେ ସେହି ପରମ ଭକ୍ତ ଦେଶ କିଏ, କାହା କଥା କୁହାଯାଉଛି? ଜୟୀ ରାଜଗୁରୁଙ୍କ କଥା କୁହାଯାଉଛି। ସେହି ଦେଶପ୍ରେମୀ ମୁହଁରେ କ'ଣ ମିଥ୍ୟା ଛଳନା ଶୋଭା ପାଇପାରିବ? ଅର୍ଥାତ୍ ଏ ଭିତରେ କ'ଣ ହେଇଛି ନା ଇଂରେଜମାନେ ରାଜାଙ୍କୁ କହିଲେ, ଦେଖ ତୁମର ଏହି ମହାମନ୍ତ୍ରୀ ତୁମକୁ ହିଁ କହିକି ଧରେଇ ଦେଇଛି ଏବଂ ନିଜେ ମଧ୍ୟ ଧରା ପଡ଼ିଯାଇଛି, ଯାହାଫଳରେ କେହି ଜାଣିପାରିବେ ନାହିଁ ଯେ ସେ ହିଁ ଏସବୁ କାମ କରିଛି, ନହେଲେ ଆମେ କେମିତି ଜାଣିଲୁ ଯେ ତୁମେ ଏଇଠି ଅଛ ବୋଲି? ଏ କଥା କିଏ ଜାଣିଥିଲେ କୁହ? ନା ନିଶ୍ଚିତ ମହାମନ୍ତ୍ରୀ ଜାଣିଥିବେ, ଆଉ ସିଏ ହିଁ ଆମକୁ କହିଛନ୍ତି ବୋଲି ବିରୋଧରେ କହିଲେ, ଭୁଲରେ କହିଲେ। କାହିଁକି? ଯିଏ ନିଜ ଜୀବନକୁ ଦେଇଦେଇଛି ପିଲେ ଦେଶ ମାତୃକାର ସଂଗ୍ରାମ ପାଇଁ, ଉତ୍ଥାନ ପାଇଁ, ସେ କ'ଣ ନିଜ ରାଜାଙ୍କୁ ଇଂରେଜମାନଙ୍କ ହାତରେ ଧରିବା ପାଇଁ ବାଧ୍ୟ କରିଥିବ? ନାହିଁ। କିନ୍ତୁ ଇଂରେଜମାନେ ପୁଣି ଥରେ ଏକ ଚକ୍ରାନ୍ତ କଲେ, ବିଚାର କର। ତ କ'ଣ ହେଲା? ଯିଏ ସାରା ରାଜ୍ୟକୁ ନିଜର ବୋଲି ଭାବୁଥିଲା, ଯିଏ ରାଜାଙ୍କୁ ଠାକୁରଙ୍କର ଚଳନ୍ତି ପ୍ରତିମା ବୋଲି ଭାବୁଥିଲା, ଆଜି ମଧ୍ୟ ଆମେ କହୁ ପିଲେ, ଜଗନ୍ନାଥ ଯଦି ଚାଲନ୍ତେ ସେ ବୋଧହୁଏ ଆମ ଗଜପତିଙ୍କ ଭଳି ହିଁ ହୋଇଥାନ୍ତେ। ତେଣୁ ଗଜପତିଙ୍କୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ବୋଲି ଆମେ କହୁ। ତ ଠାକୁର ରାଜାଙ୍କ ବିରୋଧରେ କହିବାକୁ ତାର ଜିଭ ଲେଉଟିବ କେମିତି? ସେ କେମିତି କହିପାରିବ ଯେ ଏତେ ବଡ଼ ତ୍ୟାଗ ଦେଶ ପାଇଁ କରିଛି? ତ ମୃତ୍ୟୁ ଆସନ୍ନ ଜାଣି ମଧ୍ୟ ବୀର ଯୋଦ୍ଧା ଦମ୍ଭର ସହିତ କର୍ଣ୍ଣେଲ ହାରକୋଟଙ୍କୁ ଧମକ ଦେଇ ନିଜ କାର୍ଯ୍ୟକୁ ମାଟି ମା ପାଇଁ କର୍ତ୍ତବ୍ୟ ବୋଲି ଦୃଢ଼ ଜବାବ ଦେଇଛନ୍ତି। କହିଲେ, ତୁମେ ଆଜି ମୋ ବିରୁଦ୍ଧରେ କହୁଛ, ଯାଅ, ତୁମକୁ ମୁଁ ଭ୍ରୂକ୍ଷେପ କରେ ନାହିଁ, ମୁଁ ମୋ ମାଟି ପାଇଁ ଏସବୁ କରିବି ଆଉ ମୁଁ ଛଳନା କରିନାହିଁ। ଏ କଥାକୁ ମଧ୍ୟ ସେ କହିଦେଇଛନ୍ତି, ଧମକ ଦେଇଛନ୍ତି ମଧ୍ୟ। କାହାକୁ? ହାରକୋଟ ଯିଏ କର୍ଣ୍ଣେଲ ଥିଲେ। ଏଇ ମୃତ୍ୟୁ ଆସନ୍ନ, ଆସନ୍ନ ମାନେ ନିକଟ, ଆଉ ବର୍ତ୍ତମାନ ଧରା ପଡ଼ିଗଲେ ସେମାନେ ମାରିଦେବେ। ତ ମୃତ୍ୟୁ ଆସନ୍ନ, ମୃତ୍ୟୁ ନିକଟ, ଜମାନବନ୍ଦୀରେ, ଅର୍ଥାତ୍ ତାଙ୍କ ଆଗରେ ହିଁ ସେ ବନ୍ଦୀ ହେଇକି ସେ ରହିଲେ। ଓଡ଼ିଆ ଜାତି କାହିଁକି, ସାରା ମାନବ ସମାଜକୁ ଅନୁପ୍ରାଣିତ କରିବା ପାଇଁ ଥିଲା ପ୍ରେରଣା ଦିଗ୍ଦର୍ଶନ ଓ ପ୍ରତ୍ୟେକ ନାଗରିକ ନିଜର ଦେଶ ପାଇଁ ପ୍ରାଣ ବଳି ଦେବା ପାଇଁ ଥିଲା ଏକ ଆହ୍ୱାନ। ଅର୍ଥାତ୍ ସମଗ୍ର ମାନବ ଅନୁପ୍ରାଣିତ ହୁଅ, ପ୍ରେରିତ ହୁଅ, ଆଗକୁ ବଢ଼। କ'ଣ ପାଇଁ? ନିଜ ଦେଶର ରକ୍ଷା ପାଇଁ, ନିଜ ଜାତିର ରକ୍ଷା ପାଇଁ, ନିଜ ଅଞ୍ଚଳର ସୁରକ୍ଷା ପାଇଁ ଯେଉଁଭଳି ପ୍ରାଣବଳି ଦେଇଥିଲେ ଜୟୀ ରାଜଗୁରୁ। ତ ଆଗକୁ କ'ଣ ହେଲା? ବର୍ତ୍ତମାନ ସେ ଧରା ପଡ଼ିଯାଇଛନ୍ତି। ମିଥ୍ୟା ମତାମତକୁ ନେଇ ଇଂରେଜ ଶାସକ 1806 ମସିହା ଡିସେମ୍ବର 6 ମସିହା ଡିସେମ୍ବର ମାସ 6 ତାରିଖରେ ମେଦିନୀପୁରର ବାଘି ତୋଟା ନାଳ ନିକଟ ପୁରୁଣା ବରଗଛ ଡାଳ ଦୁଇଟାରେ ଆହତ ସିଂହକୁ ମୃତ୍ୟୁଦଣ୍ଡ ଦେଲେ। ବିଚାର କର ପିଲେ, ଲେଖିବା ପାଇଁ ମଧ୍ୟ ଲେଖନୀ ଆଗକୁ ବଢ଼ିନି ଯେ ନାଁ ଲେଖିଦେବେ ଜୟୀ ରାଜଗୁରୁଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ନା, ସେ ଜାଗ୍ରତ ସିଂହ ଅଟନ୍ତି, କିନ୍ତୁ ସେ ଆଜି ଆହତ ହୋଇଯାଇଛନ୍ତି। ତାଙ୍କୁ ତୁମେ ବାନ୍ଧି ଦେଇଛ, ଠିକରେ ବାନ୍ଧିନ, ଛଳ କରି ବାନ୍ଧିଛ। ତୁମେ ବଳରେ ତୁମେ ତାଙ୍କୁ ଜିତି ପାରିନ, ଚୋର କାମ କରି, ଯେମିତି ତୁମେ ଚୋର କରିକିରି ନିଜ ସବୁବେଳେ କାମ କରିଛ, ସେଇ ଚୋର ଇଂରେଜ ଜାତି ନିଜର ଚୋର ପ୍ରକୃତିର ପରିଚୟ ଦେଇ ଆହତ ସିଂହକୁ ମୃତ୍ୟୁଦଣ୍ଡ ଦେଇଛି। ଭାରତରେ କ'ଣ କରାଯାଏ ପିଲେ? ଆହତ ହୋଇଯାଇଥିବା ଶର ଅର୍ଥାତ୍ ଯୁଦ୍ଧ ଧରି ଅସ୍ତ୍ର ଧରିନଥିବା ଶତ୍ରୁକୁ ଛାଡ଼ି ଦିଆଯାଏ, ଦୟା କରି ଦିଆଯାଏ। କିନ୍ତୁ ଏଇଭଳି ଆଉ ଏହା ଯୁଦ୍ଧର ନିୟମ ପିଲାମାନେ, କାରଣ ସେ ଯୁଦ୍ଧ କରିବା ପାଇଁ ଆଜି ତା ପାଖରେ ବଳ ନାହିଁ, ସେତେବେଳେ ମାରିଦେଉଛ ତୁମେ ତାକୁ। ସେଇଭଳି ଆହତ ସ୍ଥିତିରେ କ'ଣ କଲେ? ଦୁଇ ଡାଳଟିରେ, ତୁମେ ଜାଣିଥିବ ପିଲେ, କ'ଣ କେମିତି ମାରି ଦିଆଯାଇଥିଲା ଜାଣିଛ? ଦୁଇଟି ଡାଳକୁ ପାଖକୁ ଆଣି ଦିଆଗଲା, ଯେଉଁଟାକି ବହୁତ ଦୂରରେ ଥିଲା, ଏବଂ ସେଇ ଦୁଇ ଡାଳରେ ଦୁଇ ଗୋଡ଼କୁ ବାନ୍ଧି ଦିଆଗଲା ଏବଂ ଦୁଇ ଡାଳକୁ ଛାଡ଼ି ଦିଆଗଲା। ଛାଡ଼ିଦେଲେ ଦୁଇ ଡାଳ ପୁଣି ଥରେ ଦୂରକୁ ଚାଲିଯିବେ, କିନ୍ତୁ ଦୁଇ ଡାଳରେ କ'ଣ ବନ୍ଧା ହେଇଛି? ଦୁଇ ଗୋଡ଼କୁ ବାନ୍ଧି ଦିଆଯାଇଛି। ବୃଦ୍ଧ ସେଇ ସମୟରେ ପ୍ରାୟ 70 ବର୍ଷ ପାଖେଇଲାଣି। କାହାକୁ? ଜୟୀ ରାଜଗୁରୁଙ୍କୁ। ସେଇ ଅବସ୍ଥାରେ ତାଙ୍କର ଦୁଇ ଗୋଡ଼କୁ ବାନ୍ଧି ଦିଆଗଲା ଏବଂ ଛାଡ଼ିଦେବା ଫଳରେ ଦୁଇ ଗୋଡ଼ ଦୁଇ ଆଡ଼କୁ ଚାଲିଗଲା, ଅର୍ଥାତ୍ ଶରୀର ଦୁଇ ଖଣ୍ଡ ହେଇଗଲା। ବିଚାର କର ପିଲାମାନେ, କିଭଳି ଭାବେ ଅତ୍ୟାଚାର ସହିଥିଲେ ଆମର ଏହି ମହାପୁରୁଷ, ଯାହାଙ୍କ ଆଜି ଜନ୍ମଦିନ। ତ କାହାକୁ ମୃତ୍ୟୁଦଣ୍ଡ ଦିଆଗଲା? ଆହତ ସିଂହଙ୍କୁ। ସେ ଆହତ ସିଂହ ନାଁ ମଧ୍ୟ ନେଇପାରୁନାହାନ୍ତି। କିଭଳି ଭାବରେ ନିଜର ଲେଖା ଦ୍ୱାରା ଜାତି ପ୍ରୀତିର ପରିଚୟ ଦେଇଛନ୍ତି ବୀରେନ୍ଦ୍ର ମହାନ୍ତି, ବିଚାର ଯୋଗ୍ୟ। ସ୍ତବ୍ଧ ହୋଇଗଲେ ଶାଗୁଣା, ବିଲୁଆ, ତୋଟା।
Are you a class 12 student?
ତ ପିଲାମାନେ, କ'ଣ ହେଲା? ଏଇ ଆହତ ସିଂହଙ୍କୁ ମୃତ୍ୟୁଦଣ୍ଡ କିଭଳି ଲେଖାଯାଉଛି ଦେଖ ପିଲେ ସାହିତ୍ୟ। ଆହତ ସିଂହ, ହଁ, ସ୍ତବ୍ଧ ହୋଇଗଲେ। କିଏ ସ୍ତବ୍ଧ ହୋଇଗଲେ? ଚୁପ୍ ହେଇଗଲେ। କିଏ ସ୍ତବ୍ଧ ମାନେ ଚୁପ୍। ଶାଗୁଣା, ବିଲୁଆ, ତୋଟାମାଳର ପଶୁପକ୍ଷୀମାନେ। କାହାକୁ କୁହାଯାଉଛି ଏଠି ଶାଗୁଣା? ଶାଗୁଣା ଯିଏକି ଥିବା ସମୟରେ, ପ୍ରାଣ ଥିବା ସମୟରେ ଶିକାର କରିପାରି ନାହିଁ, ମଲା ମାଂସକୁ ଖାଏ। ଦେଖ, ଇଏ ବିଜ୍ଞାନ ଦୃଷ୍ଟିକୋଣରୁ କୁହାଯାଉନି, ସାହିତ୍ୟ ଦୃଷ୍ଟିକୋଣରୁ କୁହାଯାଉଛି। ଅର୍ଥାତ୍ ଯାହା ପାଖରେ ବଳ ନାହିଁ, ସେଇଭଳି ଏକ ଲୋକମାନଙ୍କୁ ଏଇଠି ଶାଗୁଣା ବୋଲି କୁହାଯାଇଛି। ଇଂରେଜମାନଙ୍କୁ। ବିଲୁଆ, ବିଲୁଆର କ'ଣ ବଳ ଅଛି? କିଏ ଗୋଟେ ମାରି ଦେଇଥିବ ଠକି ଦେଇକିରି ତାର ଜିନିଷକୁ ଖାଇଦେବା ଚୋରେଇକିରି, ସେଇଭଳିଆ ପ୍ରକୃତି କାହାର ଅଛି? ଇଂରେଜମାନଙ୍କର। ତୁଟାମାଳର ପଶୁ ସହିତ ତୁଳନା କରିଛନ୍ତି। କାହାକୁ? ପଶୁମାନେ ଖରାପ ପ୍ରବୃତ୍ତି ଥିବା ମନୁଷ୍ୟ, ଇଂରେଜମାନଙ୍କୁ। ସେମାନେ ବର୍ତ୍ତମାନ ସ୍ତବ୍ଧ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ଆଉ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, ଆହା, ଏଇଭଳି ଅତ୍ୟାଚାର। ଏଣେ ତେଣେ ଧାଇଁଲେ ଅସହ୍ୟ ବେଦନାରେ। ଅର୍ଥାତ୍ ଆଉ ଯେତେ ଲୋକ ମଧ୍ୟ ଥିଲେ, ସେମାନେ ଏଣେ ତେଣେ ଧାଇଁଲେ। ଘାସ ଫୁଲମାନେ ଝାଉଁଳି ପଡ଼ିଲେ। ଏଠି ଘାସ ଫୁଲ କାହାକୁ କୁହାଯାଇଛି? ଛୋଟ ଛୋଟ ପିଲାମାନଙ୍କୁ କୁହାଯାଇଛି। ଯେମିତି ଘାସ ଛୋଟ ଅଟେ, ସେହିଭଳି ଦେଖ କେତେ ଆଳଙ୍କାରିକ ବର୍ଣ୍ଣନା କରାଯାଉଛି। ଆଉ ବାସ୍ତବରେ ବର୍ଣ୍ଣନା କରିବା ପାଇଁ ଲେଉଟୁନି ଲେଖନୀ, ନିଜର କଲମ। ଆଉ ବାସ୍ତବିକ ପିଲାମାନେ କ'ଣ ହେଲେ? ଝାଉଁଳି ପଡ଼ିଲେ। ଝାଉଁଳି ପଡ଼ିବା ମାନେ କ'ଣ? ଦୁଃଖୀ ହେଇଗଲେ।
ଯେଉଁମାନଙ୍କ ଭିତରେ ଆନନ୍ଦ ହେଉଥିଲା ଯେ ଆମର ନେତୃତ୍ୱ ନେଉଥିଲେ କିଏ? ଜୟୀ ରାଜଗୁରୁ। ତାଙ୍କର ମୃତ୍ୟୁ ହୋଇଛି ବାଘି ତୋଟାର ସେଇ ପୁରୁଣା ବରଗଛ ନିକଟର ଦୁଇ ଡାଳରେ ଏବଂ ଗଛ ଡାଳରୁ ଝରିଲା ଲୋତକ ଲୁହ। ଅର୍ଥାତ୍ ଆଜି ବୃକ୍ଷଲତା ମଧ୍ୟ କାନ୍ଦୁଛନ୍ତି, ସମଗ୍ର ପରିବେଶ ଦୁଃଖରେ ଅଭିଭୂତ ଯେ ତାଙ୍କର ପ୍ରିୟ ନାୟକ ଜୟୀ ରାଜଗୁରୁ ଆଜି ମୃତ୍ୟୁବରଣ କରିଛନ୍ତି। ଖୋର୍ଦ୍ଧା ରାଇଜ ମଶାଣି ସମ ନିସ୍ତବ୍ଧ ହୋଇଗଲା। ମଶାଣିରେ ଯେମିତି ଶାନ୍ତି ରହିଥାଏ, ସେ ଶାନ୍ତି କ'ଣ ସମସ୍ତେ ଚାହାନ୍ତି ପିଲାମାନେ? ନା। ଶାନ୍ତି ତ ରହୁ, କିନ୍ତୁ ମଶାଣରେ ଯେମିତି ଭୟାନକ ଶାନ୍ତି ଅଛି, ସେଇ ଶାନ୍ତି ବର୍ତ୍ତମାନ ଛାଇ ଯାଇଥିଲା, ଚାରିଆଡ଼େ ବ୍ୟାପ୍ତ ହୋଇଥିଲା ଖୋର୍ଦ୍ଧା ରାଇଜରେ। ଜୟୀ ରାଜଗୁରୁ ମରି ବି ଅମର ହୋଇଗଲେ ଯୁଗ ଯୁଗକୁ। ଓଡ଼ିଆ ବୀର ପାଇଁ ଭାରତ ମା ଗର୍ବ କଲା। ଭାରତ ହେଉଛି ଆମର ମା। ଆଜି ମଧ୍ୟ ଓଡ଼ିଶା ତାର ଏକ ବୀର ଏବଂ ନିଜ ବୀରର ନିଜ ପୁତ୍ରକୁ ଓଡ଼ିଆ ଜନନୀ, ଓଡ଼ିଶା ଜନନୀ ପ୍ରାଣ ବଳି ଦେଇଛି ଭାରତ ମାତା ପାଇଁ। ତ ଇଏ ଏକ ଗର୍ବର ବିଷୟ ପିଲେ। ଆଜି ମଧ୍ୟ ଆମ ପାଇଁ ପ୍ରେରଣାର ଉତ୍ସ। କିଭଳି ଭାବରେ ଆମ ମହାପୁରୁଷଗଣ ନିଜ ଜୀବନକୁ ତିଳ ତିଳ କରି ଜାଳି ଦେଇଥିଲେ ଏଇ ଦେଶ ମାତୃକାର ଉନ୍ନତି ପାଇଁ। ବିଚାର କର ପିଲେ, ଆଜି ମଧ୍ୟ ଆମେ ଦୁଃଖରେ ପୀଡ଼ିତ ହୋଇ ରହିଛେ। ଆଜି ମଧ୍ୟ ଆମ ଉପରେ ଅତ୍ୟାଚାର ହେଉଛି। ଆଜି ମଧ୍ୟ ଆମର ଗୌରବକୁ, ଆମର ମହାନ ସଂସ୍କୃତିକୁ ନାଶ କରିଦେବା ପାଇଁ ଦେଶଦ୍ରୋହୀମାନେ ଏକତ୍ରିତ ହେଉଛନ୍ତି। କିଏ କହୁଛି ଖାଲିସ୍ଥାନ କରିବା, କିଏ କହୁଛି ପାକିସ୍ତାନ କରିବା, ଭାରତରେ ଆଉ ଗୋଟିଏ ସ୍ଥାନ କରିବା। ଏହି ମହାନ ପୁରା ପୁରୁଣା ଧର୍ମକୁ, ମାନବର ଧର୍ମକୁ ନାଶ କରିବା ପାଇଁ ଆଗକୁ ବଢ଼ିଛନ୍ତି ଅନେକ ଦେଶଦ୍ରୋହୀ। ତ ତାଙ୍କର ବିନାଶ ପାଇଁ ଆମ ମନରେ ଜାଗ୍ରତ ହେଉ ସଂକଳ୍ପ ଏବଂ ଆମେ ଏକତ୍ରିତ ହେଉ। ସମଗ୍ର ମାନବ ପ୍ରେମୀ, ଯାହାକୁ ହିନ୍ଦୁ ବୋଲି କୁହାଯାଏ, ଏକତ୍ରିତ ହୁଅ। ଆମ ଭିତରେ ଜୟୀରାଜ ଗୁରୁଙ୍କ ଭଳି ଉତ୍ସାହ ଉନ୍ମାଦନାର ଜାଗ୍ରତ ହେଉ, ଯାହାଫଳରେ ଭାରତକୁ ପୁଣି ଥରେ ନିଜର ବିଶେଷ ଗୌରବ ସହିତ ଆମେ ଅବସ୍ଥାପିତ କରିପାରିବା। ସେହିଭଳି ଜୟୀରାଜ ଗୁରୁଙ୍କ ଭଳି ଆମ ଆଗରେ ଆଜି ସମଗ୍ର ନିଜ ପରିବାରକୁ ତ୍ୟାଗ କରି ମୋଦିଙ୍କ ଭଳି ନେତୃତ୍ୱ ପ୍ରାପ୍ତ ହୋଇଛି। ଆମେ ସମସ୍ତେ ତାଙ୍କ ଛତ୍ର ଛାୟାରେ ଭାରତକୁ ସଂଗଠିତ କରି ପୂର୍ବ ଗୌରବକୁ ଫେରି ପାଇବା ପାଇଁ ସଂକଳ୍ପ, କୃତ ସଂକଳ୍ପ ହେବା, ସଂକଳ୍ପ ନେବା। ଆଜିର ଅଁଳା ନବମୀ, ଏହି ମହାନ ବ୍ୟକ୍ତିତ୍ୱଙ୍କ ଜନ୍ମ ଜୟନ୍ତୀର ତିଥିରେ ଆମେ ସଂକଳ୍ପୀକୃତ ହେବା। ଆଜି ଏହି ମହାନ ପୁରୁଷଙ୍କ 285ତମ ଜନ୍ମ ଜୟନ୍ତୀ। ଦେଶ ମାତୃକା ପାଇଁ ସଂକଳ୍ପ ନେବା, ଦେଶ ପାଇଁ ନିଜକୁ ପ୍ରସ୍ତୁତ କରିବା, ଆବଶ୍ୟକ ପଡ଼ିଲେ ବଳିଦାନ ମଧ୍ୟ ଦେବା। ଦେଶ ପାଇଁ ଅନେକ ବଳିଦାନ କରି ଅମର ହୋଇଯାଇଛନ୍ତି। ଆଜି ଆମେ ତାଙ୍କ ଦ୍ୱାରା ପ୍ରେରିତ ହେଉଛେ ଦେଶକୁ ଠିକ୍ ଭାବରେ ଗଠନ କରିବା ପାଇଁ। କାହିଁକି ଯଦି ଦେଶ ହିଁ ନ ରହିଲା, ଆମର ଅସ୍ତିତ୍ୱ ବା କେଉଁଠି ଅଛି? ତ ଏହି ସଂକଳ୍ପ ସହିତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଏହି ପର୍ଯ୍ୟନ୍ତ ଆମର ଏହି ପ୍ରୟାସକୁ ଶୁଣିଲେ, ଆମ ପାଇଁ ପ୍ରେରଣାର ଏକ ଉତ୍ସ ହେଲେ। ଆଶା କରିବା ଏହି ଆମ ପ୍ରସ୍ତୁତିକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବେ ଏବଂ ସମସ୍ତଙ୍କ ଯଦି ଏହା ଦ୍ୱାରା ଉପକୃତ ହୋଇପାରିଲେ, ତାହେଲେ ଆମର ଏହି ପରିଶ୍ରମ ସାର୍ଥକ ହେବ। ଧନ୍ୟବାଦ।